ଗୋଟେ ଗାଁରେ ରାମ ନାମକ ଜଣେ କୃଷକ ରହୁଥିଲା। ସେ ତା ଘର ଅଗଣାରେ ପରିବା ଚାଷ କରୁଥିଲା। ଜମିରେ ଅଧିକ ଫସଲ ହେବା ପାଇଁ ଲୋକମାନେ କେତେ ପ୍ରକାର ସାର, ବିଷ ଇତ୍ୟାଦି ପକାଉଥିଲେ, କିନ୍ତୁ ରାମ ସେମିତି କୌଣସି ବିଷକୁ ବ୍ୟବହାର କରୁନଥିଲା, ଯେଉଁଥିପାଇଁ ତାର ସବୁ ଫସଲକୁ ପୋକ ଖାଇଯାଉଥିଲେ। ବୋଧେ ସେଇଥିପାଇଁ ତାର ପରିବା ସବୁ ଏତେ ଭଲ କ୍ୱାଲିଟିର ହେଉନଥିଲା, ଆଉ ଲୋକମାନେ ବି ତା ପରିବାକୁ ବହୁତ କମ୍ କିଣୁଥିଲେ, ଯେଉଁଥିପାଇଁ ତାର ସଂସାର ଚଳିବା ବହୁତ ମୁସ୍କିଲ ଥିଲା। ପୁଣି ତା ଉପରେ ଘର ମାଲିକ ବି ଆସି ତାଙ୍କୁ ଟଙ୍କା ପଇଠ କରିବାକୁ ଧମକ ଦେଉଥିଲା। ରାମ ତାର ପରିବା ଟୋକେଇକୁ ଧରି ବୁଲି ବୁଲି ଥକିଯାଇ ଗୋଟେ ଗଛ ମୂଳରେ ବସିଯାଏ।
ସକାଳରୁ ସନ୍ଧ୍ୟା ହେବାକୁ ବସିଲାଣି, ହେଲେ ଏ ପର୍ଯ୍ୟନ୍ତ କେହି ବି ମୋ ପାଖରୁ ପରିବା ଟିକେ କିଣିଲେନି। ବାପାରେ, ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ଦେ। ହଁ, ନିଅନ୍ତୁ ମଉସା, ମୋର ଏଇ ଖାଇବାକୁ ଆପଣ ଖାଇ ନିଅନ୍ତୁ, ମୁଁ ଘରକୁ ଯାଇକି ଖାଇନେବି ଆଉ।
ରାମ ତାର ସବୁ ଖାଇବାକୁ ସେ ବୁଢ଼ା ଲୋକକୁ ଦେଇଦିଏ। ସେ ବୃଦ୍ଧ ବ୍ୟକ୍ତି ଜଣକ ରାମର ସବୁ ଖାଇବାକୁ ଖାଇ ନିଅନ୍ତି।
ବାପାରେ, ତୋ ହୃଦୟଟା ବହୁତ ବଡ଼। ଦେଖିବୁ, ଭଗବାନ ସବୁ ଠିକ କରିଦେବେ, ତୋର ସବୁ ଦୁଃଖ ଦୂର ହେଇଯିବ।
ଏତିକି କହି ସେଠାରୁ ସେ ଚାଲିଯାଆନ୍ତି। ଆଉ ସେପଟେ ଘରେ ଘର ମାଲିକ ଟଙ୍କା ନ ପାଇ ରାମର ସ୍ତ୍ରୀକୁ ଗାଳି କରି ଚାଲିଯାଏ। ପୁଣି ଏପଟେ ସବୁଦିନ ପରି ରାମ ଖାଲି ହାତରେ ଘରକୁ ଫେରେ।
ଆଜି ବି କିଛି ବିକ୍ରି କରିପାରିଲିନି ମାଳତୀ, ଫୁଟି କଉଡ଼ିଟିଏ ବି ରୋଜଗାର କରିପାରିଲିନି।
ଏମିତି କେମିତି ଚଳିବ କୁହ? ଘରେ ଜମାରୁ ଦାନା ପାଣି ନାହିଁ, ଦୁନିଆ ଲୋକଙ୍କର ଧାର କରଜ ଅଛି। ପୁଣି ସେ ଘର ମାଲିକ ଆଜି ବି ତାଙ୍କ ଲୋକମାନଙ୍କୁ ନେଇ ଟଙ୍କା ମାଗିବାକୁ ଆସିଥିଲେ। ତୁମେ ଜାଣିଛ କି ନାହିଁ, ଏ ଘର ଏବେ ତାଙ୍କର, ତାଙ୍କ ପାଖରେ ବନ୍ଧା ପଡ଼ିଛି। ଘର ମାଲିକକୁ ଟଙ୍କା ନଦେଲେ ସେ ଆମକୁ ଘରୁ ବାହାର ବି କରିଦେଇ ପାରନ୍ତି।
କ'ଣ ଏମିତି କହିକି ଗଲେ ସେ? ହେଲେ ଆମର ତ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ବି ନାହିଁ। ଏମିତିରେ ଆମେ ଘର ଟଙ୍କା କେମିତି ଦବା କୁହ?
ତା ମାନେ କ'ଣ ଆମେ ଏ ଘରୁ ସତରେ ବାହାରି ଯିବା?
ମୁଁ ଜାଣିନି, ମୁଁ କିଛି ବି କହିପାରିବିନି ମାଳତୀ, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
ସେମାନେ ଦୁଇ ଜଣ ଭାରି ଦୁଶ୍ଚିନ୍ତାରେ ଥିଲେ। ଏମିତି ରାତି ହେଇଯାଏ, ଦୁହେଁ ନିଜ ବିଛଣାରେ ଶୋଇଥିଲେ।
ଆଜି ଆମ ଘରେ ଶାନ୍ତିରେ ରାତିଟିଏ ପାଇଁ ଶୋଇଯାଅ ମାଳତୀ। କେଜାଣି କାଲି ହୁଏତ ମାଲିକ ଆମକୁ ଏ ଘରୁ ବାହାର କରିଦବ।
ଆମେ କ'ଣ ଚେଷ୍ଟା କରିକି କରଜ ଶୁଝି ପାରିବାନି କି?
କେମିତି ଦେବା କୁହ? ଘରେ ଟଙ୍କାଟିଏ ବି ନାହିଁ। ଯଦି କ୍ଷେତରେ ଭଲ ପରିବା ହେଇଥାନ୍ତା, ତାହେଲେ ତାକୁ ବିକି କିଛି କରିପାରିଥାନ୍ତେ। ପରିବାକୁ ତ ସବୁ ପୋକ ହିଁ ଖାଇଯାଉଛନ୍ତି।
ହେ ପ୍ରଭୁ ଜଗନ୍ନାଥ, ଆମେ ତ କାହାରି ସହ କିଛି ଖରାପ କରିନୁ, ତାହେଲେ ଆମ ସହ ଏମିତି ହଉଛି କାହିଁକି? ମତେ ତ ଆଉ ବଞ୍ଚିବାକୁ ବି ଇଚ୍ଛା ହଉନି।
ନାଇଁ ନାଇଁ ମାଳତୀ, ତୁମେ ସେମିତି କଥା କୁହନି। ଭଗବାନ ବାସ୍ ଆମର ପରୀକ୍ଷା ନଉଛନ୍ତି।
ଏମିତି କଥା ହଉ ହଉ ସେମାନେ ଦୁଇ ଜଣ ଶୋଇପଡ଼ନ୍ତି। ଆଉ ରାତିରେ ରାମକୁ ଗୋଟେ ସ୍ୱପ୍ନ ଆସେ।
ବାପାରେ, ମୁଁ ତ ଅଗଣାରେ ଗୋଟେ ଯାଦୁଇ ବାଇଗଣ ଗଛ ଲଗେଇ ଦେଇଛି। ସେଥିରେ ସବୁଦିନ ସୁନାର ବାଇଗଣ ଫଳିବ। ତୁ ତାକୁ ବିକ୍ରି କରି ବହୁତ ଟଙ୍କା ରୋଜଗାର କରିପାରିବୁ। କିନ୍ତୁ ଯଦି ତୁ ଲୋଭ କରିବୁ, ତାହେଲେ ତାର ଯାଦୁ ଆଦୌ କାମ ଦବନି, ଆଉ ତାର ପରିଣତି ବହୁତ ଭୟଙ୍କର ହବ।
ତା ପରଦିନ ସକାଳୁ।
କଣ? କଣ ସତରେ ଯାଦୁଇ ବାଇଗଣ ଗଛ? ଆଉ ଏ ବାଇଗଣ କଣ ସୁନା ଭଳି ଚମକୁଛି? ଏସବୁ ମୁଁ କଣ ଦେଖୁଛି? ଶୁଣ ମାଳତୀ, ଶୀଘ୍ର ଏଠିକି ଆସ।
ଆରେ ଆରେ, କଣ ହେଇଗଲା? କାହିଁକି ସକାଳୁ ସକାଳୁ ପାଟି କରୁଛ?
ଏଇ ଦେଖ, ଏ ଗଛ କୋଉଠୁ ଆସିଲା? ପୁଣି ତା ଉପରେ ଏମିତି ସୁନା ଭଳି ବାଇଗଣ ଫଳିଛି।
ଆରେ ହଁ ତ, ଏ ଗଛ ତ ପୂର୍ବରୁ ଏଇଠି ନଥିଲା।
ଜାଣିଛ, ରାତିରେ ହିଁ ମୁଁ ସ୍ୱପ୍ନ ଦେଖିଥିଲି କି ଆମ ଅଗଣାରେ ଯାଦୁଇ ବାଇଗଣ ଗଛ ଲଗାହେଇଛି, ଯୋଉଥିରେ ସୁନାର ବାଇଗଣ ଫଳିବ।
କଣ? ତାହେଲେ ଏଇଟା କଣ ସୁନାର ବାଇଗଣ? ରାମ ସେ ସୁନାର ବାଇଗଣକୁ ତୋଳି ନିଏ।
ମୁଁ ଏବେ ୟାକୁ ବିକ୍ରି କରିକି ଆସୁଛି, ହେଲା।
ରାମ ସୁନାର ବାଇଗଣ ନେଇ ବଜାରକୁ ଯାଏ ଆଉ ସୁନା ଦୋକାନୀକୁ ବିକିଦିଏ, ଯାହାଫଳରେ ତାକୁ ବହୁତ ସାରା ଟଙ୍କା ମିଳେ। ଆଉ ରାମ ଟଙ୍କା ନେଇ ତା ଘରକୁ ଆସେ। ରାସ୍ତାରେ ଆସୁ ଆସୁ ସେ ମେଞ୍ଚାଏ ସଉଦା ପତ୍ର ବି ନେଇକି ଆସେ।
ଏଇ ନିଅ ମାଳତୀ, ରୋଷେଇ ପାଇଁ ସବୁ ପ୍ରକାର ସଉଦା, ତେଲ, ମସଲା, ଡାଲି, ଚାଉଳ ସବୁ ନେଇ ଆସିଛି। ଶୀଘ୍ର କିଛି ସ୍ୱାଦିଷ୍ଟ ଖାଇବା ବନେଇ ଦିଅ। ଆଉ ହଁ, ଏ ଟଙ୍କାକୁ ସାଇତିକି ରଖ।
କେତେ ଗୁଡ଼ାଏ ଟଙ୍କା! ମହାପ୍ରଭୁ ଜଗନ୍ନାଥ କ୍ଷଣିକ ମଧ୍ୟରେ ସବୁ ଠିକ୍ କରିଦେଲେ ନା? ଏପଟେ କିଛି ସମୟ ମଧ୍ୟରେ ଘର ମାଲିକ ତା ଲୋକମାନଙ୍କୁ ନେଇ ରାମ ଘରେ ପହଞ୍ଚେ।
ଆରେ ଓ ରାମ, କୋଉଠି ଲୁଚିକି ବସିଛୁ? ମୋ ଟଙ୍କାର ବ୍ୟବସ୍ଥାଟା କଲୁ କି ନାହିଁ?
ହେଇଟି ଶୁଣୁଛ ନା, ଘର ମାଲିକ ଆସିଛନ୍ତି। ଏବେ କ'ଣ ହବ?
ତୁମେ ବ୍ୟସ୍ତ ହୁଅନି, ମୁଁ ଏବେ ତାଙ୍କର ସବୁ ଟଙ୍କା ସୁଝିଦେବି।
ରାମ ଟଙ୍କା ନେଇ ବାହାରକୁ ଆସେ।
ଏଇ ନିଅନ୍ତୁ ଆଜ୍ଞା, ଆପଣଙ୍କର ସବୁ ପଇସା ସମୂଳ ସୁଧ ସହ ରହିଛି। କଣ ସବୁ ଟଙ୍କା? ହଉ ହଉ, ଦେ।
ମାଲିକ ଟଙ୍କା ନେଇ ସେଠାରୁ ଚାଲିଯାଏ। ଏମିତି ଧୀରେ ଧୀରେ ରାମର ଜୀବନ ପୁରାପୁରି ବଦଳିବାକୁ ଲାଗିଲା। ସେ ସବୁଦିନ ଗୋଟେ ଗୋଟେ ସୁନାର ବାଇଗଣ ନେଇ ସହରର ଅଲଗା ଅଲଗା ଦୋକାନରେ ବିକିବାକୁ ଲାଗିଲା, ଯୋଉଥିପାଇଁ ତା ପାଖରେ ଏବେ ଟଙ୍କାର କୌଣସି କମି ନଥିଲା। ରାମ ତା ସ୍ତ୍ରୀ ପାଇଁ ବି ସୁନାର ଗହଣା କିଣି ଆଣିଦେଲା ଆଉ ତାର ଛୋଟ ଘରକୁ ଭାଙ୍ଗି ବଡ଼ ସୁନ୍ଦର ଆଉ ଆଲିସାନ ଘର ଗୋଟେ ବନେଇଦେଲା। ଏବେ ତା ପାଖରେ କୌଣସି ଜିନିଷର କିଛି ଅଭାବ ନଥିଲା। ଏବେ ରାମର ଚର୍ଚ୍ଚା ଆଖପାଖ ସବୁ ଗାଁରେ ହେବାକୁ ଲାଗିଲା। ରାମ ଗରିବ ଲୋକମାନଙ୍କୁ ଅନେକ ଦାନ ଧର୍ମ କରୁଥିଲା। ସେ ଲୋକମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରୁଥିଲା। ଏବେ ରାମ ଘରକୁ କେହି ବି ଆସିଲେ ଖାଲି ହାତରେ କି ଭୋକିଲା ପେଟରେ ଫେରୁନଥିଲେ। ରାମ ନିଶ୍ଚୟ ତାଙ୍କୁ ସାହାଯ୍ୟ କରୁଥିଲା। କିନ୍ତୁ ଏସବୁ ଦେଖି ସେ ମାଲିକକୁ ଜମାରୁ ଭଲ ଲାଗୁନଥିଲା।
ଆରେ ହେଇ, କିନ୍ତୁ ଏ ରାମ ପାଖକୁ ଏତେ ଟଙ୍କା ପଇସା ଆସିଲା କୋଉଠୁ? ମତେ ପତା ଲଗେଇବାକୁ ପଡିବ।
ଦିନେ ରାମ ଆଉ ମାଳତୀ ସୁନାର ଯାଦୁଇ ବାଇଗଣକୁ ତୋଳୁଥିଲେ।
ମାଳତୀ, ମୁଁ ଭାବୁଛି ଏଥର ସୁନାର ବାଇଗଣ ବିକିବା ପାଇଁ ମୁଁ ବଡ଼ ସହରକୁ ଚାଲିଯିବି। କଣ, ସୁନାର ବାଇଗଣ? ହୁଁ, ସେଇଥିପାଇଁ ଏ ରାମ ଲୋକଙ୍କୁ ଏତେ ଟଙ୍କା ବାଣ୍ଟୁଛି।
ରାମ ସହରକୁ ବାହାରିଯାଏ। ସେଦିନ ରାତିରେ ମାଲିକ ରାମ ଘରକୁ ଲୁଚି ଲୁଚି ଯାଏ ଆଉ ତାର ଯାଦୁଇ ବାଇଗଣ ଗଛକୁ ଉପାଡ଼ି ତା ଘରକୁ ନେଇ ଆସେ।
ହା ହା ହା, ଏବେ ଆସିବ ଅସଲ ମଜା। ଏବେ ଏ ବାଇଗଣ ଗଛ ମୋ ଅଗଣାରେ ରହି ମୋର ଭାଗ୍ୟ ବଦଳାଇ ଦବ। ଏବେ ଖାଲି ଟଙ୍କା ହିଁ ଟଙ୍କା।
ତା ପରଦିନ ଯେତେବେଳେ ମାଲିକ ଉଠିକି ଦେଖେ ତ ସତରେ ସେ ଗଛରେ ସୁନାର ବାଇଗଣ ଫଳିଥିଲା।
ଆରେ ବା, କି ଚମତ୍କାର, ସୁନାର ବାଇଗଣ!
ମାଲିକ ଯେମିତି ସେ ବାଇଗଣକୁ ତୋଳି ନିଏ, ତା ଘର ଭିତରେ ଥିବା ସବୁତକ ଟଙ୍କା ପଇସା, ସୁନା ଗହଣା ଯାଦୁଇ ବାଇଗଣ ଗଛ ଭିତରେ ଆସି ମିଶିଯିବାକୁ ଲାଗେ ଆଉ ସୁନାର ବାଇଗଣ ବି ସେଠାରୁ ଗାୟବ ହେଇଯାଏ।
ଆରେ ଆରେ, ଏସବୁ କଣ ହଉଛି? ଆରେ, ମୋର ସବୁ ଜମା ପୁଞ୍ଜି କୁଆଡେ ଯାଉଛି?
ଆରେ ଆରେ ଆରେ, ଇଏ ସବୁ କ'ଣ ହଉଛି? ମୋ ହାତରୁ ସୁନା ଚୁଡ଼ି, ମୋ ବେକରୁ ହାର ଆପେ ଆପେ ବାହାରି କୁଆଡ଼େ ଚାଲିଯାଉଛି? ହେ ଭଗବାନ, ହେ ଭଗବାନ, ଏସବୁ କ'ଣ ହଉଛି?
ହେ ଭଗବାନ, ଏସବୁ କଣ ହେଇଗଲା? ଏ ଗଛ ତ ମୋର ସବୁ କିଛି ଆତ୍ମସାତ କରିନେଲା, ଘୋର ଅନିଷ୍ଟ ହେଇଗଲା।
ସେତିକି ବେଳେ ରାମ ଆଉ ତା ସ୍ତ୍ରୀ ବି ମାଲିକ ଘରକୁ ଚାଲି ଆସନ୍ତି। ଦେଖୁନ, ସେଇଠି ବସିଛନ୍ତି ମାଲିକ। ଏଇ ଦେଖ, ଏଇଠି ଲଗା ହେଇଛି ଆମ ଯାଦୁଇ ବାଇଗଣ ଗଛ। ମୁଁ କ'ଣ କହିଥିଲି? କହିନଥିଲି କି ଏସବୁ ସେଇ ମାଲିକଙ୍କର ହିଁ କାମ ହେଇଥିବ? ଦେଖୁନ, କେମିତି ମୁଣ୍ଡରେ ହାତ ଦେଇକି ବସିଛନ୍ତି ଏବେ।
ହେଲା ତ, ମିଳିଗଲା ନା ଶାନ୍ତି? ପାଇଗଲ ନା ଲୋଭର ଫଳ? ଆହୁରି ଲୋଭ କର, ହେଲା।
ରାମ ଆଉ ମାଳତୀ ତାଙ୍କର ଯାଦୁଇ ବାଇଗଣ ଗଛ ନେଇ ଚାଲିଯାଆନ୍ତି ଆଉ ନିଜ ଅଗଣାରେ ପୁଣି ଲଗେଇ ଦିଅନ୍ତି। ଆଉ ଏପଟେ ମାଲିକ ନିଜ ମୁଣ୍ଡରେ ହାତ ଦେଇ ଖାଲି ପଶ୍ଚାତାପ କରିବାକୁ ଲାଗେ। ଦେଖିଲେ ତ ଆପଣମାନେ, ଅତି ଲୋଭ କେମିତି ସର୍ବନାଶ ବି କରିଦେଇପାରେ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।